ବନ୍ଧୁଗଣ, ସିନ୍ଦୁରରେ ଏହି ଗୋଟିଏ ଜିନିଷ ରଖିବା ବହୁତ ଶୁଭ ହୋଇଥାଏ। ତା ସହିତ ଆପଣଙ୍କୁ କହିବି କି ପିରିୟଡ଼ ସମୟରେ ସିନ୍ଦୁର ଲଗାଇବା ଠିକ୍ ନା ଭୁଲ, ସିନ୍ଦୁର ପଡ଼ିବା ଦ୍ୱାରା ଆପଣଙ୍କୁ କ'ଣ ସଂକେତ ମିଳିଥାଏ, ଆଉ ଏକ ଏପରି ଭୁଲ ଯାହା ପ୍ରତ୍ୟେକ ମହିଳା ମଥାରେ ସିନ୍ଦୁର ଲଗାଇବା ସମୟରେ କରନ୍ତି। କିନ୍ତୁ ଏହି ଭୁଲକୁ ଆପଣ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ପରିବାରକୁ କଷ୍ଟ ଆଣିପାରେ, ଖାସ୍ କରି ଆପଣଙ୍କର ସ୍ୱାମୀଙ୍କର ମୃତ୍ୟୁର କାରଣ ବନିପାରେ ଆଉ ଆପଣଙ୍କର ସ୍ୱାମୀର ଆପଣଙ୍କ ଠାରୁ ଦୂରତାର କାରଣ ମଧ୍ୟ ହୋଇପାରେ। ତ ପୁରା କଥାକୁ ଜାଣିବା ପାଇଁ ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ବିବାହିତ ମହିଳାଙ୍କର ଜୀବନରେ ସିନ୍ଦୁରର ଏକ ଖାସ୍ ମହତ୍ତ୍ୱ ରହିଅଛି। ଆପଣ ହିନ୍ଦୁ ଧର୍ମରେ ସବୁ ବିବାହିତ ମହିଳାଙ୍କୁ ସିନ୍ଦୁର ଲଗାଉଥିବାର ଅବଶ୍ୟ ଦେଖିଥିବେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତ ମହିଳାଙ୍କର ସୁହାଗର ପ୍ରତୀକ ବୋଲି ମାନାଯାଏ। ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ କରିବାର ବିଧାନ ରହିଅଛି। ଏହାପରେ ହିଁ ବିବାହର ବିଧିକୁ ପୂର୍ଣ୍ଣ ବୋଲି ମାନାଯାଏ। ଗୋଟେ ଥର ବିବାହ ହୋଇଗଲା ପରେ ସବୁ ବିବାହିତ ମହିଳାଙ୍କୁ ସିନ୍ଦୁର ଲଗାଇବା ଜରୁରୀ ଅଟେ। ବଦଳୁଥିବା ଆଜିର ଏହି ସମୟରେ କିଛି ଲୋକ ଏହି ମାନ୍ୟତାକୁ ମାନୁନାହାନ୍ତି। ଆଜିକାଲି କିଛି ଝିଅ ବିବାହ ପରେ ବି ବିନା ସିନ୍ଦୁରରେ ଆପଣ ଦେଖିଥିବେ ସେମାନଙ୍କୁ। କିନ୍ତୁ ବନ୍ଧୁଗଣ, ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ କି ହିନ୍ଦୁ ଧର୍ମରେ ବନାଯାଇଥିବା ଏହି ପରମ୍ପରାର କେବଳ ଧାର୍ମିକ ମହତ୍ତ୍ୱ ନାହିଁ, ପରନ୍ତୁ ଏହାର ସୁନ୍ଦର ଭୂମିକା ବୈଜ୍ଞାନିକ ମହତ୍ତ୍ୱରେ ମଧ୍ୟ ରହିଅଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାର କିଛି ନିୟମ ରହିଅଛି, ଯାହାର ପାଳନ କରିବା ଅନିବାର୍ଯ୍ୟ ଅଟେ। ସିନ୍ଦୁର ଲଗାଇବାର ଯାହା ବି ନିୟମ କୁହାଯାଇଛି, ସବୁ ବିବାହିତ ମହିଳାଙ୍କୁ ଏହି ନିୟମକୁ ବିଧିପୂର୍ବକ ପାଳନ କରିବା ଜରୁରୀ ଅଟେ। ଅନ୍ୟଥା ଜୀବନରେ ସମସ୍ୟା ଆସିପାରେ ଏବଂ ତାଙ୍କ ସ୍ୱାମୀଙ୍କର ଜୀବନରେ କଷ୍ଟ ଆସିଯାଏ। ଯେଉଁ ମହିଳା ସିନ୍ଦୁର ଲଗାଇବାର ନିୟମ ପାଳନ କରେ ନାହିଁ, ଏପରି ମହିଳାଙ୍କ ସ୍ୱାମୀଙ୍କୁ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର କ'ଣ ନିୟମ ରହିଅଛି, ଯାହାର ପାଳନ ପ୍ରତ୍ୟେକ ମହିଳାଙ୍କୁ କରିବା ଜରୁରୀ ଅଟେ। ନମ୍ବର 1, ବିବାହିତ ମହିଳାଙ୍କୁ ସବୁବେଳେ ସିନ୍ଦୁର ନିଜ ଟଙ୍କାରେ କିଣିକି ଲଗାଇବା ଉଚିତ। କୌଣସି ଅନ୍ୟର ଟଙ୍କାରେ କିଣାଯାଇଥିବା ସିନ୍ଦୁର ଲଗାଇବା ଠାରୁ ବଞ୍ଚିତ ରହିବା ଉଚିତ। ନମ୍ବର 2, ପରିସ୍ଥିତି ଯାହା ବି ହେଉନା କାହିଁକି, ବିବାହିତ ମହିଳାଙ୍କୁ କୌଣସି ଅନ୍ୟ ମହିଳାର ସିନ୍ଦୁରକୁ ଆଣି ନିଜ ମଥାରେ ଭରିବା ଉଚିତ ନୁହେଁ। ଅନ୍ୟ ମହିଳାର ସିନ୍ଦୁରକୁ ନିଜ ମଥାରେ ଭରିବା ବହୁତ ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାଙ୍କର ସ୍ୱାମୀଙ୍କୁ ଧନ ସମ୍ବନ୍ଧିତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3, ବିବାହିତ ମହିଳାଙ୍କୁ ଉପହାରରେ ମିଳିଥିବା ସିନ୍ଦୁରକୁ ଉପଯୋଗ କରିବା ଠାରୁ ବଞ୍ଚିତ ରହିବା ଦରକାର, କାରଣ ଶାସ୍ତ୍ର ଅନୁସାରେ ଉପହାରରେ ମିଳିଥିବା ସିନ୍ଦୁରର ଉପଯୋଗ କରିବା ଅଶୁଭ ମାନାଯାଏ। ନମ୍ବର 4, ଏହା ସହିତ କେବେ ବି ମହିଳାଙ୍କୁ ସିନ୍ଦୁର ଲଗାଇ ଗାଧୋଇବା ଉଚିତ ନୁହେଁ। ସବୁବେଳେ ଗାଧୋଇ ସାରି, ପୂଜାପାଠ କରିସାରି ସିନ୍ଦୁର ଲଗାଇବା ଉଚିତ ହୋଇଥାଏ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜ ସ୍ୱାମୀଙ୍କର ଲମ୍ବା ଆୟୁ ଏବଂ ସଫଳତା ବିଷୟରେ ଚିନ୍ତା କରିବା ଆବଶ୍ୟକ, ଯାହାଦ୍ୱାରା ତାଙ୍କର ଭାଗ୍ୟ ଏବଂ ଶକ୍ତି ଆହୁରି ବଢ଼ିବ। ଏବଂ ମଥାରେ ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଆପଣ ଧ୍ୟାନରେ ରଖନ୍ତୁ, କାରଣ ଅଖଣ୍ଡ ସୌଭାଗ୍ୟର ବରଦାନ ଆପଣଙ୍କୁ ମା ପାର୍ବତୀଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ନମ୍ବର 5, ବନ୍ଧୁଗଣ, ଆପଣ ପିରିୟଡ଼ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ସିନ୍ଦୁର ଏହି ସମୟରେ ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ନମ୍ବର 6, ସିନ୍ଦୁର ତଳେ ପଡ଼ିବା ବହୁତ ବଡ଼ ଅଶୁଭ ବୋଲି ମାନାଯାଏ। ଏଥିପାଇଁ ଏହାକୁ ସବୁବେଳେ ପିଲାଙ୍କଠାରୁ ଦୂରେଇ ରଖନ୍ତୁ। ଯଦି ଆପଣ ଏହାକୁ ଏମିତି ଜାଗାରେ ରଖନ୍ତି ଯେମିତି ପିଲାଙ୍କ ହାତ ବାଜିକି ଏହା ତଳେ ପଡ଼ିବ, ଏମିତିଆ କରନ୍ତୁ ନାହିଁ, କାରଣ ସିନ୍ଦୁର ଯଦି ତଳେ ପଡ଼େ ତ ଘରକୁ ଅଶୁଭତାର ଆଗମନ ହୋଇଥାଏ। ନମ୍ବର 7, ସିନ୍ଦୁରକୁ କେବେ ବି କାହା ସାମ୍ନାରେ ଲଗାନ୍ତୁ ନାହିଁ। କାହା ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କର ସମ୍ପର୍କରେ ନଜର ଲାଗିଥାଏ ଏବଂ ଆପଣଙ୍କର ସ୍ୱାମୀଙ୍କର ପ୍ରେମ ମଧ୍ୟ କମିଯାଏ। ଏଥିପାଇଁ ସିନ୍ଦୁର ଲଗାଇବା ସମୟରେ ସବୁବେଳେ ମୁଣ୍ଡରେ ଓଢ଼ଣୀ ଦେଇକି ସିନ୍ଦୁର ଲଗାନ୍ତୁ। ନମ୍ବର 8, ମଥାରେ ସିନ୍ଦୁର ଲଗାଇବା ପାଇଁ ଆପଣ ସବୁବେଳେ ଶୁଖିଲା ସିନ୍ଦୁରର ବ୍ୟବହାର କରନ୍ତୁ। ଆପଣ ଲିକ୍ୱିଡ଼ ସିନ୍ଦୁରର ବ୍ୟବହାର କରନ୍ତୁ ନାହିଁ, ମାନେ ଆପଣ କୁମକୁମର ବ୍ୟବହାର କରନ୍ତୁ ନାହିଁ। ନମ୍ବର 9, ଯଦି ଭୁଲରେ ଆପଣଙ୍କର ସିନ୍ଦୁର ତଳେ ପଡ଼ିଯାଏ ତ ଆପଣ ତାକୁ ଏକାଠି କରି ରଖନ୍ତୁ ଏବଂ ପ୍ରଥମେ ମା ପାର୍ବତୀଙ୍କୁ କ୍ଷମା ମାଗନ୍ତୁ, ଯାହାଦ୍ୱାରା ବିପଦ ମଧ୍ୟ ଟଳିଯାଏ। ନମ୍ବର 10, ଯଦି ଆପଣ ଶୁଖିଲା ସିନ୍ଦୁରକୁ ଠିକ୍ ନିୟମରେ ଲଗାଉନାହାନ୍ତି ତ ଏହା ବହୁତ ଅଶୁଭ ହୋଇଥାଏ। ଆପଣ ଏହାକୁ ଝିଙ୍କ କଣ୍ଟା ବା ରୂପା କାଠି ଦ୍ୱାରା ନିଜ ମଥାରେ ଲଗାନ୍ତୁ, ନହେଲେ ଆପଣ ହଳଦୀ କାଠିରେ ମଧ୍ୟ କୁମକୁମକୁ ଲଗାଇ ପାରିବେ। ନମ୍ବର 11, ଶାସ୍ତ୍ର ଅନୁସାରେ ଯେଉଁ ମହିଳା ନିଜ ମଥାରେ ସିନ୍ଦୁରକୁ ଚୁଟି ମଧ୍ୟରେ ଲୁଚାଇ ରଖିଥାନ୍ତି, ତ ତାଙ୍କ ସ୍ୱାମୀଙ୍କ ସମାଜରେ ମାନସମ୍ମାନ ମିଳିପାରେ ନାହିଁ। ତ ସମାଜରେ ଏବଂ ସମ୍ପର୍କୀୟଙ୍କ ଠାରେ ସେ ସବୁବେଳେ ଲୁଚିକି ରହିଯାଆନ୍ତି। ନମ୍ବର 12, ବନ୍ଧୁଗଣ, ଶାସ୍ତ୍ରରେ ଏହା ସ୍ପଷ୍ଟ ଭାବରେ କୁହାଯାଇଛି କି ସିନ୍ଦୁରକୁ ସବୁବେଳେ ନାକ ସିଧା ମଥାରେ ଲଗାଇବା ଉଚିତ। କେବେ କେବେ ମହିଳା ବଙ୍କା କରି ଚୁଟି କୁଣ୍ଡାଇଥାନ୍ତି ଆଉ ବଙ୍କା କରି ସିନ୍ଦୁରକୁ ମଧ୍ୟ ଲଗାଇଥାନ୍ତି। ତ ଶାସ୍ତ୍ରରେ ଏପରି କରିବା ପୂରାପୂରି ଅଶୁଭ ଅଟେ। ନମ୍ବର 13, ନବବିବାହିତ କନ୍ୟା ଏହାର ଧ୍ୟାନ ନିଶ୍ଚିନ୍ତ ରଖନ୍ତୁ। ଯାହା ବିବାହ ସମୟରେ ମଥାରେ ସିନ୍ଦୁର ଲଗାଯାଇଥାଏ, ତ ତାକୁ ଆପଣ ସମ୍ଭାଳିକି ରଖନ୍ତୁ ଏବଂ କିଛି ବିଶେଷ କାର୍ଯ୍ୟ କିମ୍ବା ବିଶେଷ ପୂଜା ଘରେ ହୁଏ ତ ଆପଣ ସେହି ସିନ୍ଦୁରକୁ ପୂଜା କରି ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟ ସଫଳତା ମିଳିଥାଏ ଏବଂ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ନମ୍ବର 14, ଆପଣ ସିନ୍ଦୁରରେ ଗୋଟେ ପଇସା ନିଶ୍ଚୟ ରଖନ୍ତୁ। ଏହାକୁ ବହୁତ ଅଧିକ ଶୁଭ ମାନାଯାଏ। ଏପରି କଲେ ଆପଣଙ୍କୁ ମା ପାର୍ବତୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଆପଣ ଆପଣଙ୍କର ସିନ୍ଦୁରରେ ଗୋଟେ ପଇସା ନିଶ୍ଚୟ ରଖନ୍ତୁ। ନମ୍ବର 15, କେତେଜଣ ମହିଳା ବିୟୁଟି ପାର୍ଲର ଯାଆନ୍ତି ଏବଂ ସେଠି ଯେଉଁ ବି ମହିଳା ବା ମେକଅପ୍ କରିବା ପାଇଁ ଥାନ୍ତି, ସେମାନେ ନିଜେ ଆପଣଙ୍କ ମଥାରେ ସିନ୍ଦୁର ଲଗାଇ ଦିଅନ୍ତି, କିନ୍ତୁ ଏହା ଅଶୁଭ ହୋଇଥାଏ। ସବୁବେଳେ ଆପଣ ସିନ୍ଦୁରକୁ ନିଜେ ହିଁ ଲଗାନ୍ତୁ କିମ୍ବା ନିଜ ସ୍ୱାମୀଙ୍କ ହାତରୁ ଲଗାନ୍ତୁ, ଏହା ଅଧିକ ଶୁଭ ହୋଇଥାଏ। ଯଦି ଆପଣଙ୍କୁ ସ୍ୱପ୍ନରେ ସିନ୍ଦୁର ଦେଖାଦିଏ, ଏହା ବହୁତ ଅଧିକ ଶୁଭ ମାନାଯାଏ। ସ୍ୱପ୍ନରେ ଏହାକୁ ଦେଖିବାକୁ ଏପରି ମାନାଯାଏ କି ଆପଣଙ୍କୁ ଆପଣଙ୍କର ପରିବାର ତରଫରୁ କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଅଛି। ଯଦି କୌଣସି ଅଶୁଭ ଆପଣଙ୍କ ସହ ହେବାକୁ ଥାଏ, ତ ତାହା ମଧ୍ୟ ଢଳିଯାଏ। ବନ୍ଧୁଗଣ, ଯଦି କୁଆଁରୀ ସ୍ତ୍ରୀକୁ ସ୍ୱପ୍ନରେ ନିଜେ ସିନ୍ଦୁର ଲଗାଇବାର ଦେଖନ୍ତି, ତେବେ ଏହାର ଅର୍ଥ ତାଙ୍କର ମନ ଚାହୁଁଥିବା ପୁଅ ସହିତ ବିବାହ ହେବ। ବନ୍ଧୁଗଣ, ଯଦି ଘରେ ଆପଣ ଆପଣଙ୍କର ସ୍ୱାମୀଙ୍କ ସହିତ ଲଢ଼େଇ ଝଗଡ଼ା ହେଉଥାଏ, ତ ଏହିସବୁକୁ ଦୂର କରିବା ପାଇଁ ଆପଣ ସୋରିଷ ତେଲରେ ଟିକେ ସିନ୍ଦୁର ମିଶାଇ ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ କିମ୍ବା ଓମର ଚିହ୍ନ ନିଶ୍ଚୟ ବନାନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ପ୍ରେମ ଆପଣଙ୍କ ପାଇଁ ଅଧିକ ବନିଥାଏ ଏବଂ ଝଗଡ଼ା ଦୂର ହୋଇଥାଏ। ଯଦି ଆପଣ ଅଫିସରେ କାମ କରୁଥାନ୍ତି ଆଉ ମଥାରେ ସିନ୍ଦୁର ଲଗାଇ ପାରନ୍ତି ନାହିଁ, ତ ଆପଣ କମ୍ ସେ କମ୍ ଆପଣଙ୍କର ଘରର ପୂଜାପାଠରେ ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ନିଶ୍ଚୟ ସିନ୍ଦୁର ମଥାରେ ଲଗାନ୍ତୁ, କାରଣ ଏହା ବିବାହର ପ୍ରତୀକ ହୋଇଥାଏ। ଆଉ ଆପଣ ଯେବେ ବି ଏହିସବୁ ଅବସରରେ ସିନ୍ଦୁର ଲଗାଇ ପୂଜାପାଠ କରନ୍ତି, ତ ତାହାର ଫଳ ଆପଣଙ୍କୁ ନିଶ୍ଚୟ ମିଳିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ସିନ୍ଦୁରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।